ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଜନ୍ମ 1927 ମସିହା ଆଜିର ଦିନରେ ହୋଇଥିଲା। ସେ ଗଳ୍ପ ସହିତ ନିବନ୍ଧ, ଭ୍ରମଣ ବୃତ୍ତାନ୍ତ ଆଦି ସାହିତ୍ୟର ସ୍ରଷ୍ଟା ଥିଲେ। ପେସାରେ ଅଖିଳ ମୋହନ ଥିଲେ ଆଇନଜୀବୀ, ଆଉ ଗଳ୍ପ ଲେଖିବା ଥିଲା ନିଶା। ତାଙ୍କର ଦୁଇଟି ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଖୁବ୍ ପାଠକୀୟ ଆଦୃତ ହାସଲ କରିଥିଲା। 1958 ମସିହା ଆଜିର ଦିନରେ ଦୁନିଆର ପ୍ରଥମ କମ୍ୟୁନିକେସନ ସାଟେଲାଇଟ୍ ଲଞ୍ଚ କରାଯାଇଥିଲା। ଆମେରିକା ପକ୍ଷରୁ ପ୍ରସ୍ତୁତ ଏହି ସାଟେଲାଇଟ୍ର ନାଁ ଥିଲା ସ୍କୋର। 35 ଦିନ ଧରି ମହାକାଶରେ କାମ କରିଥିଲା ଏହି ସାଟେଲାଇଟ୍। ଏହି ଅବଧି ମଧ୍ୟରେ ପୃଥିବୀରୁ ସାଟେଲାଇଟ୍ ଓ ସାଟେଲାଇଟ୍ରୁ ପୁନଶ୍ଚ ପୃଥିବୀକୁ ସିଗ୍ନାଲ ପଠାଇବା ସମ୍ଭବ ହୋଇପାରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ଆଧାର କରି ବିଶ୍ୱରେ ଦୂରସଞ୍ଚାର କ୍ଷେତ୍ରରେ ବିପ୍ଳବ ଆସିଥିଲା। 1961 ମସିହା ଆଜିର ଦିନରେ ଭାରତ ସରକାରଙ୍କ ପକ୍ଷରୁ ଅପରେସନ ବିଜୟ ଶୁଭାରମ୍ଭ କରାଯାଇଥିଲା। ଗୋଆକୁ ଦଖଲ କରିବା ପାଇଁ ଭାରତୀୟ ସେନା 36 ଘଣ୍ଟାରୁ ଅଧିକ ସମୟ ଧରି ଜଳ, ସ୍ଥଳ ଓ ଆକାଶ ପଥରେ ଗୋଆକୁ ଘେରବନ୍ଦୀ କରି ଆକ୍ରମଣ କରିଥିଲେ, ଯାହାର ପରିଣାମ ସ୍ୱରୂପ 19 ଡିସେମ୍ବରରେ ପର୍ତ୍ତୁଗାଲୀ ସେନା ଭାରତ ଆଗରେ ନିଃସର୍ତ୍ତ ଆତ୍ମସମର୍ପଣ କରିଥିଲା। 18 ଡିସେମ୍ବରକୁ ସଂଖ୍ୟାଲଘୁ ଅଧିକାର ଦିବସ ଭାବେ ପାଳନ କରାଯାଉଛି। ସଂଖ୍ୟାଲଘୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଓ ସେମାନଙ୍କର ଅଧିକାର ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ଏହି ଦିବସ ପାଳନ କରାଯାଉଛି। ଜାତିସଂଘ ମହାସଭା ପକ୍ଷରୁ 1992ରେ ଏହି ଦିବସ ପାଳନ ନେଇ ଘୋଷଣା କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।